ବାଲେଶ୍ଵରର ୨୯ନଂ ୱାର୍ଡରେ ଅନୁଷ୍ଠିତ ହେଲା ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଅନୁପ ସ୍ୱାଇଁଙ୍କ ବିଶାଳ ଶୋଭାଯାତ୍ରା। ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ପ୍ରାଣମୂର୍ଚ୍ଛା ପ୍ରଚାର ଚଳାଇ ଚାଲିଛନ୍ତି। ତେବେ ଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା ଅଧିକାଂଶ ୱାର୍ଡର ସ୍ୱାଧୀନ କାଉନସିଲର ପ୍ରାର୍ଥୀମାନେ ବେଶ୍ ପ୍ରଚାରରେ ଆଗରେ ଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ନଡ଼ିଆଗଛ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ୨୯ନଂ ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଅନୁପ ସ୍ୱାଇଁ ମାରାଥନ ପ୍ରଚାର ଚଳାଇଛନ୍ତି। ଏହି ୱାର୍ଡର ଶ୍ରୀକଣ୍ଠପୁର କ୍ୟାଥୋଲିକ ପଡ଼ାରୁ ଏକ ବିଶାଳ ନିର୍ବାଚନୀ ରାଲି ବାହାରି ସମଗ୍ର ୱାର୍ଡ ପରିକ୍ରମା କରିଥିଲା। ୱାର୍ଡର ଯୁବଗୋଷ୍ଠୀଙ୍କ ସମେତ ବହୁ ଖ୍ୟାତନାମା ବ୍ୟକ୍ତି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ପ୍ରତି ସମର୍ଥନ ହାର ବୃଦ୍ଧି ପାଉଥିବା ନେଇ ଶ୍ରୀ ସ୍ୱାଇଁ ବେଶ୍ ଆଶାବାଦୀ ଥିବା ଲକ୍ଷ୍ୟ କରାଯାଇଛି।
ସମର୍ଥନ ତ ପ୍ରଥମ ଦିନରୁ ମୋତେ ଥିଲା ଏବଂ ପ୍ରଥମ ଦିନରୁ ଲୋକ ମୋତେ ଛିଡ଼ା କରିଛନ୍ତି। ତେଣୁ ଲୋକଙ୍କର ସମର୍ଥନ, ଯେଉଁଦିନ ମୁଁ ନମିନେସନ କରିଥିଲି ସେଇ ଦିନଠୁ ଲୋକଙ୍କ ସମର୍ଥନ ଅଛି ଏବଂ ଏହି ସମର୍ଥନ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ। 100% ଆଶା ଜିତିବା। ଯଦି ଜନତା ଲୋକ ମୋ ସାଙ୍ଗରେ ଅଛନ୍ତି, ତେଣୁ ମୋର କିଛି ଭୟ ନାହିଁ। କେବଳ ଆମର ଶ୍ରୀକଣ୍ଠପୁର ଯେଉଁ ଗ୍ରାମବାସୀ ଅଛନ୍ତି ସେଇମାନଙ୍କୁ ନେଇ ମୁଁ ଯାଉଛି। ତାପରେ ଆମେ ଗୋପାଳଗାଁ ଲୋକଙ୍କୁ ନେଇ କରିବୁ, ନୀଳିଆବାଗ ଲୋକଙ୍କୁ ନେଇ କରିବୁ ଏବଂ ତାପରେ ପୁରା ୱାର୍ଡ ଲୋକଙ୍କୁ ନେଇକି ମଙ୍ଗଳବାର ଦିନ ପୁଣି ଗୋଟେ ରାଲି ହେବ।